ନୟାଗଡ଼ ଫତେଗଡ଼ ଥାନା ବାଦିଲ ଗାଁରେ ଅଭାବନୀୟ ଘଟଣା। ଗର୍ଭବତୀଙ୍କୁ 6 ମଦ୍ୟପଙ୍କ ଆକ୍ରମଣ। 3 ମାସର ମୃତ ଭ୍ରୂଣ ଜନ୍ମ ଦେଲେ ପୀଡ଼ିତା। ସ୍ୱାମୀଙ୍କ ସହିତ ବଚସା ବେଳେ ତୋଫାନୀଙ୍କ ପେଟକୁ ଗୋଇଠା ମାରିଲେ ଯୁବକ। ଜଣେ ଅଭିଯୁକ୍ତ ଅଟକ, ଅନ୍ୟ 5 ଫେରାର। ଲଗାଣ ବର୍ଷାରେ ବେହାଲ ଚାଷ ଜମି। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ଧୋଇଯାଇଛି ଧାନ ଫସଲ। ପାଣିରେ ବୁଡ଼ି ରହିଛି ସମସ୍ତ 29ଟି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି। ଶୁଖିଲା ଧାନ ଗଦା ବି ଭାସିଗଲା। ଗ୍ରାଉଣ୍ଡରେ ଚାଲିଛି କ୍ଷୟକ୍ଷତି ଆକଳନ। କଟକରେ ନାକେଦମ କଲା ଲଗାଣ ବର୍ଷା। ସାଲେପୁର ଧାନ ଗହିରୀରେ ପାଣିରେ ଭାସୁଛି ବର୍ଷକର ପରିଶ୍ରମ। ପାଣି ଭିତରୁ ସାଉଁଟିବା ଲାଗି ଚାଷୀଙ୍କ ପ୍ରୟାସ। ଜିଲ୍ଲାପାଳ କହିଲେ, ଆରମ୍ଭ ହୋଇଛି କ୍ଷୟକ୍ଷତି ଆକଳନ। ଦାଉ ସାଧିଲା ବର୍ଷା। ଉଜୁଡ଼ିଗଲା ପୁରୀ ଜିଲ୍ଲାର ହଜାର ହଜାର ହେକ୍ଟର ଧାନ ଏବଂ ପନିପରିବା ଫସଲ। ଅଧିକାଂଶ ଜମିରୁ ନିଷ୍କାସନ ହୋଇପାରୁନି ବର୍ଷା ପାଣି। କ୍ଷୟକ୍ଷତିର ଆକଳନ ପାଇଁ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠିତ। ବର୍ଷା ଛାଡ଼ିଲା ପରେ ବଢ଼ିଲା ଚାଷୀଙ୍କ ଦୁର୍ଦ୍ଦଶା। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଣିରେ ବୁଡ଼ି ରହିଛି ଶହ ଶହ ଏକର ଚାଷ ଜମି। ଗଜା ହେବା ପାଇଁ ବସିଲାଣି ଧାନ ଫସଲ। ସେପଟେ ପନିପରିବା ଫସଲ ମଧ୍ୟ ଉଜୁଡ଼ିଲା। ଚିନ୍ତାରେ ଚାଷୀ, କ୍ଷୟକ୍ଷତି ଦାବି। ଏବଂ ଜେଲ୍ ଗଲା ପ୍ରେମିକ 420। ସୋସିଆଲ ମିଡିଆରେ ଡାକ୍ତରୀ ଛାତ୍ର ଦର୍ଶାଇ ଯୁବତୀଙ୍କୁ ପ୍ରେମରେ ଫସାଇ କରୁଥିଲା ଲୁଟ୍। କଟକ ବଡ଼ମ୍ବାର ପ୍ରଭାସ ସାଜିଥିଲା 99 ରାଣୀଙ୍କ ରାଜା। ଠକକୁ ଗିରଫ କରି କୋର୍ଟ ଚାଲାଣ କଲା ଶହୀଦନଗର ପୋଲିସ। ଯୁବତୀଙ୍କ ନାଁରେ ବି ଖୋଲିଥିଲା ଫେସବୁକ୍ ଆକାଉଣ୍ଟ। ଜବତ 4ଟି ମୋବାଇଲ।